ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଆଜି ସରୁଛି ଲକଡାଉନ 4 ଅବଧି। ସମୟସୀମା ସରୁଥିବା ବେଳେ କରୋନା ଭାଇରସର ମୁକାବିଲା ପାଇଁ ପର୍ଯ୍ୟାୟକ୍ରମେ ଖୋଲିବ ସମସ୍ତ କଟକଣା। ଏହାର ନାଁ ଦିଆଯାଇଛି ଅନଲକ୍ 1। ଏହାର ସମୟସୀମା ଜୁନ୍ 1ରୁ 30 ଯାଏ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜୋନ୍ ବାହାରେ ସରକାରଙ୍କ ପକ୍ଷରୁ ପର୍ଯ୍ୟାୟକ୍ରମେ କଟକଣା କୋହଳ କରାଯିବ। ତିନିଟି ପର୍ଯ୍ୟାୟରେ କୋହଳ ହେବ କଟକଣା। ସବୁଠୁ ବଡ଼ କଥା ହେଲା, ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଆଦି ଧାର୍ମିକ ସ୍ଥଳ ଜୁନ୍ 8 ତାରିଖରୁ ଖୋଲିପାରିବ। ସରକାର କେତେକ ସର୍ତ୍ତ ସହ ଏସବୁ ଖୋଲିବାକୁ ଅନୁମତି ଦେଇଛନ୍ତି। ଏଥିସହିତ ହୋଟେଲ, ରେସ୍ତୋରାଁ ସହ ସପିଂ ମଲ୍ ଓ ସେଲୁନ୍ ଖୋଲିବାକୁ ମଧ୍ୟ ଦିଆଯାଇଛି ଅନୁମତି। ସ୍କୁଲ, କଲେଜ ଖୋଲିବାର ନିଷ୍ପତ୍ତି କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ଉପରେ ଛାଡ଼ିଛନ୍ତି। ଜୁଲାଇ ମାସରେ ରାଜ୍ୟମାନେ ଏହା ଉପରେ ନିଷ୍ପତ୍ତି ନେବେ। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ରାତିର କର୍ଫ୍ୟୁ ଜାରି ରହିବ। କେବଳ ଜରୁରୀ ଜିନିଷ ପାଇଁ କୌଣସି ନିୟମ କୋହଳ ରହିବ। ସାରା ଦେଶରେ ରାତି 9ଟାରୁ ସକାଳ 5ଟା ଯାଏ କର୍ଫ୍ୟୁ ଲାଗୁ ରହିବ। ଏଯାଏ ସନ୍ଧ୍ୟା 7ରୁ ସକାଳ 7 ଯାଏ କର୍ଫ୍ୟୁ ରହୁଛି। ଲୋକେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇପାରିବେ। ଲୋକଙ୍କୁ ଏବେ ପାସ୍ ଦେଖାଇବାକୁ ବି ଆବଶ୍ୟକ ନାହିଁ। କୋଭିଡ ଯୋଦ୍ଧାଙ୍କ ସମ୍ମାନରେ ସାରା ରାଜ୍ୟବାସୀ ଏକ ହେଲେ। ଏକ ହୋଇ ଗାଇଲେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଏହି ଗୀତରେ କମ୍ପିଲା ପୁରପଲ୍ଲୀ, ସହର ଓ ସଦର ମହକୁମା। କରୋନା ଲଢ଼େଇରେ ଅଗ୍ରଣୀ ଯୋଦ୍ଧା ସାଜିଥିବା ଡାକ୍ତର, ପୋଲିସ, ଆଶା, ଅଙ୍ଗନବାଡ଼ି, ସରପଞ୍ଚ, ଶିକ୍ଷକଙ୍କ ତ୍ୟାଗ ଓ ନିଷ୍ଠା ପାଇଁ ସମ୍ମାନ ଜଣାଇଛି ସାରା ଓଡ଼ିଶା।
ବନ୍ଦେ ଉତ୍କଳ ଜନନୀ।
ପୁରା ଓଡ଼ିଶା ଗାଇଲା ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ କମ୍ପିଲା ପୁରପଲ୍ଲୀ, ସହର ଓ ସଦର ମହକୁମା। ରାଜଭବନରୁ ଆରମ୍ଭ କରି ଲୋକସେବା ଭବନ, ନବୀନ ନିବାସ, ବିଧାନସଭା, ଖାରବେଳ ଭବନ, ସୂଚନା ଓ ଲୋକସମ୍ପର୍କ ବିଭାଗ, ରାଜୀବ ଭବନରେ ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ। ସାମାଜିକ ଦୂରତା ରକ୍ଷା କରି ଶହ ଶହ ଅଧିକାରୀ, କର୍ମଚାରୀ ସାମୂହିକ ଭାବେ ଗାନ କରିଛନ୍ତି ରାଜ୍ୟ ସଙ୍ଗୀତ। କରୋନା ଲଢ଼େଇରେ ଅଗ୍ରଣୀ ଯୋଦ୍ଧା ସାଜିଥିବା ଡାକ୍ତର, ପୋଲିସ, ଆଶା, ଅଙ୍ଗନବାଡ଼ି, ସରପଞ୍ଚ ଓ ଶିକ୍ଷକଙ୍କ ତ୍ୟାଗ ଓ ନିଷ୍ଠା ପାଇଁ ସମ୍ମାନ ଜଣାଇଛି ସାରା ଓଡ଼ିଶା। ରାଜଭବନରେ ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଠିକ୍ ସନ୍ଧ୍ୟା 5ଟା 30 ମିନିଟ୍ରେ ବନ୍ଦେ ଉତ୍କଳ ଜନନୀ ଗାଇଥିଲେ ରାଜ୍ୟପାଳ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି କେ ପାଣ୍ଡିଆନ ଉପସ୍ଥିତ ରହି ରାଜ୍ୟ ସଙ୍ଗୀତ ଗାନ କରିଥିଲେ। ସେପଟେ ନିଜ ବାସଭବନରେ ପରିବାର ସଦସ୍ୟଙ୍କ ଗହଣରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ଲଢ଼େଇରେ ଏହି ଅଗ୍ରଣୀ ଯୋଦ୍ଧାଙ୍କୁ ସଲାମ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗାନ କରିଛନ୍ତି ବନ୍ଦେ ଉତ୍କଳ ସଙ୍ଗୀତ। 4.5 କୋଟି ଓଡ଼ିଆଙ୍କ ସହିତ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ଏକାକୀ ରାଜ୍ୟ ସଙ୍ଗୀତ ଗାଇ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଲୋକସେବା ଭବନରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ସାମାଜିକ ଦୂରତା ରକ୍ଷା କରି ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। କରୋନା ଲଢ଼େଇରେ ଦିନରାତି ଏକ କରି ସେବା ଯୋଗାଉଥିବା ଡାକ୍ତର, ପୋଲିସ, ଆଶା, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ଓ ଶିକ୍ଷକଙ୍କ ତ୍ୟାଗ ଓ ନିଷ୍ଠାର ସମସ୍ତେ କରିଛନ୍ତି ପ୍ରଶଂସା। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ସେହିପରି କଟକ ପୋଲିସ ମୁଖ୍ୟାଳୟରେ ମଧ୍ୟ ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ପୋଲିସ ଅଫିସରଙ୍କ ସହ ନିଜେ ଡିଜି ଅଭୟ ପୋଲିସ ମୁଖ୍ୟାଳୟରେ ଗାନ କରିଥିଲେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଦଳମତ ନିର୍ବିଶେଷରେ ସବୁ ରାଜନେତା କରୋନା ଯୋଦ୍ଧାଙ୍କୁ କରିଛନ୍ତି ଉତ୍ସାହିତ। ବିଜେଡି, ବିଜେପି ଓ କଂଗ୍ରେସ ପାର୍ଟି ଅଫିସରେ ଗାନ କରାଯାଇଛି ବନ୍ଦେ ଉତ୍କଳ ସଙ୍ଗୀତ। ରାଜ୍ୟ ସଙ୍ଗୀତ ଗାନ କରି କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇଛନ୍ତି ସଭିଏଁ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରେ କମ୍ପିଛି କଳିଙ୍ଗ ଷ୍ଟାଡିୟମ। କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ରାଜ୍ୟ ସଙ୍ଗୀତ ଗାନ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ନେତୃତ୍ୱରେ ଏଥିରେ ସାମିଲ ହୋଇଥିଲେ ଶତାଧିକ କ୍ରୀଡ଼ାବିତ୍, ସିନେ କଳାକାର ଓ କଣ୍ଠଶିଳ୍ପୀ। କ୍ରୀଡ଼ାବିତ୍ ଦୁତି ଚାନ୍ଦ, ଅମିୟ ମଲ୍ଲିକ, ପଦ୍ମିନୀ ରାଉତଙ୍କ ସହିତ ଅଭିନେତ୍ରୀ ଅର୍ଚ୍ଚିତା, ଭୂମିକା, କଣ୍ଠଶିଳ୍ପୀ ନାଜିଆ ଆଲାମ, ଶାନ୍ତିଲତା ବାରିକ ପ୍ରମୁଖ ସାମିଲ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି ସଭିଏଁ। ପୁରୀ ବଡ଼ଦାଣ୍ଡରେ ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ସିଂହଦ୍ୱାର ସମ୍ମୁଖରେ ରଥ ନିର୍ମାଣ ସେବକ, ଓଡ଼ିଶୀ ନୃତ୍ୟଶିଳ୍ପୀ, ସେବାୟତ, Jagannath temple police, Puri police, Srimandir ପ୍ରଶାସନ କର୍ମକର୍ତ୍ତା, ବିଭିନ୍ନ ମଠର ମଠାଧୀଶ ସମସ୍ତେ ସାମିଲ ହୋଇ ଏକ ସ୍ୱରରେ ଗାନ କରିଥିଲେ ବନ୍ଦେ ଉତ୍କଳ ଜନନୀ। ଏହା ସହ ମେଡିକାଲ ଛକରେ ଟ୍ରାଫିକ ପୋଲିସର କର୍ମକର୍ତ୍ତାମାନେ ମଧ୍ୟ ଗାନ କରିଥିଲେ ରାଜ୍ୟ ସଙ୍ଗୀତ। ସେହିପରି ମାର୍କେଟ ଛକରେ ବିଭିନ୍ନ ମହିଳା ସଂଗଠନ କର୍ମକର୍ତ୍ତା, ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ ଏ ସଙ୍ଗୀତ ଗାନ କାର୍ଯ୍ୟକ୍ରମରେ। ପୁରୀ ମେଡିକାଲ ଭିତରେ ଜିଲ୍ଲାପାଳ, ଏସ୍ପି ଏବଂ ସିଡିଏମ୍ଓ ମଧ୍ୟ ଗାନ କରିଥିଲେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଜିଲ୍ଲା ମୁଖ୍ୟାଳୟରୁ ଆରମ୍ଭ କରି ବ୍ଲକ, ତହସିଲ, ପଞ୍ଚାୟତ, କ୍ୱାରେଣ୍ଟାଇନ୍ ସେଣ୍ଟର ସବୁଠି ଗାନ କରାଯାଇଛି ଏହି ରାଜ୍ୟ ସଙ୍ଗୀତ। ଖାଲି ରାଜ୍ୟ ନୁହେଁ, ଦେଶ ଓ ବିଦେଶରେ ବିଭିନ୍ନ ସ୍ଥାନରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ। ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଘରେ କରୋନା ଯୋଦ୍ଧାଙ୍କୁ ଜଣାଇଛନ୍ତି ସଲାମ। New York, London, UAE, Canada, Singapore, Kuwait, Ireland ଭଳି ବିଭିନ୍ନ ଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ସଙ୍ଗୀତ ଗାନ କରିବା ସହ କରୋନା ଲଢ଼େଇରେ ଅଗ୍ରଣୀ ଯୋଦ୍ଧାଙ୍କୁ କରିଛନ୍ତି ସଲାମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ଆଜି ସରୁଛି ଲକଡାଉନ 4ର ଅବଧି। ସମୟସୀମା ସରୁଥିବା ବେଳେ କରୋନା ଭାଇରସର ମୁକାବିଲା ପାଇଁ ପର୍ଯ୍ୟାୟକ୍ରମେ ଖୋଲିବ ସମସ୍ତ କଟକଣା। ଏହାର ନାଁ ଦିଆଯାଇଛି ଅନଲକ୍ 1। ଏହାର ସମୟସୀମା ଜୁନ୍ 1ରୁ 30 ଯାଏ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଗାଇଡଲାଇନ୍ସ ଜାରି କରିଛନ୍ତି କେନ୍ଦ୍ର ସରକାର। କଣ୍ଟେନମେଣ୍ଟ ଜୋନ୍ ବାହାରେ ସରକାରଙ୍କ ପକ୍ଷରୁ ପର୍ଯ୍ୟାୟକ୍ରମେ କଟକଣା କୋହଳ କରାଯିବ। ତିନିଟି ପର୍ଯ୍ୟାୟରେ କୋହଳ ହେବ କଟକଣା। ସବୁଠୁ ବଡ଼ କଥା ହେଲା, ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ଆଦି ଧାର୍ମିକ ସ୍ଥଳ ଜୁନ୍ 8 ତାରିଖରୁ ଖୋଲିପାରିବ। ସରକାର କେତେକ ସର୍ତ୍ତ ସହ ଏସବୁ ଖୋଲିବାକୁ ଅନୁମତି ଦେଇଛନ୍ତି। ସହିତ ହୋଟେଲ, ରେସ୍ତୋରାଁ ସହ ସପିଂ ମଲ୍, ସେଲୁନ୍ ଖୋଲିବାକୁ ମଧ୍ୟ ଦିଆଯାଇଛି ଅନୁମତି। ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସୀତ ସାହୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଅନଲକ୍ 1 ଆସନ୍ତାକାଲିଠାରୁ ଆରମ୍ଭ ହେବ, ମାସେ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ କ୍ଷେତ୍ରଗୁଡ଼ିକ ବର୍ତ୍ତମାନ କଟକଣା ଜାରି ରହିଛି, ଖୋଲୁନାହିଁ ସାଧାରଣ ଜନତାଙ୍କ ପାଇଁ, ସେସବୁ ଖୋଲାଯିବ। ତ ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଗତକାଲି ସରକାର ଯୋଉ ଅନଲକ୍ 1 ଗାଇଡଲାଇନ ଘୋଷଣା କରିଛନ୍ତି, ଆମେ କହିପାରିବା ଜନଜୀବନକୁ ଅଧିକ ସ୍ୱାଭାବିକ କରିବା ପାଇଁ ଏହା ବେଶ ସହାୟକ ହେବ। କେବଳ ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ସହାୟକ ହେବ ତାହା ନୁହେଁ, ଆପଣ ଦେଖିବେ ଯେ ଅଧିକାଂଶ ଆମ ସର୍ଭିସେସ୍ ସେକ୍ଟରରେ ଯୋଉ ଆପଣ କୁହନ୍ତୁ, ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ହସ୍ପିଟାଲିଟି ସର୍ଭିସେସ୍ ବା ଧାର୍ମିକ ସ୍ଥଳ ଯୋଉ ସବୁ ବନ୍ଦ ଥିଲା, ଏଗୁଡ଼ା ଯେତେବେଳେ ଖୋଲିବ, ସେମାନଙ୍କର ଯୋଉ ପ୍ରକାର ଆର୍ଥିକ କାର୍ଯ୍ୟକଳାପ ଏକ ପ୍ରକାର ବନ୍ଦ ହେଇଯାଇଥିଲା, ପୁଣି ଥରେ ସେମାନେ ସ୍ୱାଭାବିକତା ଆଡକୁ ଫେରିବେ ଏବଂ ସେମାନଙ୍କ ସହିତ ଜଡ଼ିତ ପ୍ରତ୍ୟେକ କର୍ମଚାରୀ ଯୋଉମାନଙ୍କର ଆମେ କହିପାରିବା ଅନ୍ନ ସଂସ୍ଥାନ ଏକ ପ୍ରକାର ବନ୍ଦ ହେଇଥିଲା, ସେମାନେ ମଧ୍ୟ ତାଙ୍କର ପୂର୍ବ ଆର୍ଥିକ ସ୍ଥିତିକୁ ଫେରାଇବା ପାଇଁ ଗୋଟେ ପଥ ପରିଷ୍କାର ହବ। ଏବଂ ଆପଣ ଦେଖିବେ, ଏ ଅନଲକ୍ 1ରେ ସରକାର ଯୋଉ ସ୍କୁଲ କଲେଜେସ୍ ଖୋଲିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ତାହା ଆପଣଙ୍କର ପ୍ୟାରେଣ୍ଟସ ମାନଙ୍କର କନସଲଟେସନ ବା ତାଙ୍କ ସହିତ କଥାବାର୍ତ୍ତା କଲା ପରେ ଖୋଲାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମେ କହିପାରିବା। ଏବଂ ପ୍ରାୟତଃ ଏଇ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ତା ଦେହରେ ଦେଖିବେ, ଅନ୍ତଃ ଏବଂ ଆନ୍ତଃ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ସ୍ୱାଭାବିକ ବା ସମ୍ପୂର୍ଣ୍ଣ ଆମେ କହିପାରିବା ଅନୁମତି ଦିଆଯାଇଛି। ଏଇଥିରେ ସାଧାରଣତଃ ଆମେ ଦେଖିବା ଯୋଉ ଲୋକମାନେ ଏକ ପ୍ରକାର ଯିବା ଆସିବା ବାଧାପ୍ରାପ୍ତ ହେଇଥିଲା, କିଛି ଅବଶ୍ୟ କିଛି କୋହଳ କରାଯାଇଥିଲା ୟା ଭିତରେ, କିନ୍ତୁ ସମ୍ପୂର୍ଣ୍ଣ କୋହଳ କରାଯାଇନଥିଲା, କିଛି କଟକଣା ବି ଥିଲା। ବର୍ତ୍ତମାନ ତାହାକୁ କଟକଣା ମୁକ୍ତ କରାଯାଇଛି ଏବଂ ଯେତେ ଆମେ କହିପାରିବା ପରିବହନ ବ୍ୟବସ୍ଥା ସୁଗମ ହବ, ଯେତେ ଲୋକମାନଙ୍କର ଯିବା ଆସିବା ସୁଗମ ହବ, ତ ସେତେ ଆର୍ଥିକ ସ୍ଥିତି ସେମାନଙ୍କର ଭଲ ହବ। କାରଣ ପ୍ରତ୍ୟେକ ମଣିଷ କୌଣସି ନା କୌଣସି ଗୋଟେ ଆର୍ଥିକ କାର୍ଯ୍ୟକଳାପ ସହିତ ସବୁବେଳେ ଜଡ଼ିତ ଥାଏ ଏବଂ ଯେତେବେଳେ ଅନ୍ତଃ ଏବଂ ଆନ୍ତଃ ପରିବହନ ସୁବିଧାକୁ ସହଜ ସୁଗମ କରିଦିଆଯାଇଛି, ତାହା ମଧ୍ୟ ଆମେ କହିବା ଜନଜୀବନ କେବଳ ସାମାଜିକ ନୁହେଁ, ଆର୍ଥିକ ଜନଜୀବନକୁ ଅଧିକ ସ୍ୱାଭାବିକ କରିବା ପାଇଁ ସହଜ ହବ।
ଆର୍ଥିକ ଜନଜୀବନ ସ୍ୱାଭାବିକ ହେବ ନିଶ୍ଚିତ ଭାବରେ, କିନ୍ତୁ ଯେଉଁଭଳି ଭାବରେ ଯେଉଁ ଉଦ୍ଦେଶ୍ୟ ନେଇକି ଲକଡାଉନ ଚାରିଟି ପର୍ଯ୍ୟାୟରେ ଲାଗୁ କରାଯାଇଥିଲା, ତ ଯେତେବେଳେ ପୁରା ସବୁକିଛି ସ୍ୱାଭାବିକ ହେଇଯିବ, ଲୋକ ଗହଳି ଜମିବ ବିଭିନ୍ନ ପବ୍ଲିକ ପ୍ଲେସ୍ରେ, ତ କାରଣ କରୋନା ସଙ୍କଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରୁ ରାଜ୍ୟରୁ ଟଳି ନାହିଁ, ତ ସେ କରୋନା ମୁକାବିଲା ଦିଗରେ ସମସ୍ୟା ସୃଷ୍ଟି କରିପାରେ କି?
ନାଇଁ, ଦେଖନ୍ତୁ, ଏଇ ଯୋଉ 3 ମାସ ଧରିକିରି, ଆମେ କହିବା ପାଖାପାଖି 2 ମାସରୁ ଉର୍ଦ୍ଧ୍ୱ ଧରିକିରି କରୋନା ବିରୁଦ୍ଧରେ ଯୋଉ ଲଢେଇ ଚାଲିଥିଲା ସରକାରଙ୍କର, ତାଙ୍କୁ ସରକାର ଗୋଟେ ସିଷ୍ଟମାଟିକାଲି ଏବଂ ସାଇଣ୍ଟିଫିକ ଆପ୍ରୋଚରେ କରୋନାକୁ ମୁକାବିଲା କରିବା ପାଇଁ ଚେଷ୍ଟା କରିଥିଲେ। ଯୋଉ ଯୋଉ ଜାଗାରେ ସନ୍ଦେହ ଥିଲା କରୋନା ଆକ୍ରାନ୍ତ ଥିବେ, ତାଙ୍କୁ ଗୋଟେ ଆମେ କହିପାରିବା ବଳିଷ୍ଠ ସର୍ଭେଲାନ୍ସ ନେଟୱାର୍କ ଭିତରକୁ ଅଣାଗଲା ଏବଂ ସେଇମାନଙ୍କ ଭିତରୁ ହିଁ ଅଧିକାଂଶ କରୋନା ଆକ୍ରାନ୍ତ ଲୋକ ବାହାରିଲେ। ତ ଯେତେବେଳେ ଅଧିକ ଆମେ ସର୍ଭେଲାନ୍ସ ସିଷ୍ଟମକୁ ପୁରା ଗୋଟେ ଫୁଲ ପ୍ରୁଫ କରାଯାଇଥିଲା, ତା ଭିତରକୁ ସମସ୍ତ ଆମେ କହିପାରିବା ଅଧିକାଂଶ 90%ରୁ ଉର୍ଦ୍ଧ୍ୱ ଯୋଉମାନଙ୍କୁ ଆଶଙ୍କା କରାଯାଉଥିଲା ସେମାନଙ୍କୁ ଅଣାଗଲା ଏବଂ ସକ୍ସେସଫୁଲି ସେମାନଙ୍କ ଭିତରୁ କରୋନା ଆକ୍ରାନ୍ତ ବାହାରିଲେ। ସେମାନେ ବର୍ତ୍ତମାନ ଇନଷ୍ଟିଚ୍ୟୁସନାଲ ଟ୍ରିଟମେଣ୍ଟ ଫ୍ୟାସିଲିଟି ଭିତରକୁ ପଳେଇ ଆସିଛନ୍ତି ବା ଆନୁଷ୍ଠାନିକ ଚିକିତ୍ସା ବ୍ୟବସ୍ଥା ଭିତରକୁ ସେମାନଙ୍କୁ ଅଣାଯାଇଛି। ସ୍ପ୍ରେଡ ହବାର ଯୋଉ ଅଧିକ ସମ୍ଭାବନା ଥିଲା ତାହାକୁ ବହୁ ପରିମାଣରେ ରୋକାଯାଇ ପାରିଛି। ଯାହା ବି କିଛି ହେବ, ସରକାରଙ୍କର ବର୍ତ୍ତମାନ ଯୋଉ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ ଫ୍ୟାସିଲିଟି ରହିଛି ବା ଟ୍ରିଟମେଣ୍ଟ ଫ୍ୟାସିଲିଟି ରହିଛି, ତା ମାର୍ଫତରେ ତାକୁ ହ୍ୟାଣ୍ଡେଲ କରିହବ। ଏତେ ଗୁରୁତର ସମସ୍ୟା ନୁହେଁ। ଏବଂ ଏବେ ପ୍ରମାଣିତ ହେଇଛି ଯେ କରୋନା ନେଇକରି ଯୋଉ ଅଧିକାଂଶ ଯୋଉ ଭୟ ରହୁଥିଲା ଯେତିକି ପରିମାଣରେ, ପ୍ରକୃତରେ ସେତିକି ଭୟ ନୁହେଁ। ତ ସରକାର ଆଶ୍ୱାସନା ଦଉଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଯେ ଆମର ଯୋଉ ଇନଷ୍ଟିଚ୍ୟୁସନାଲ ହସ୍ପିଟାଲ ବା ଟ୍ରିଟମେଣ୍ଟ ଫ୍ୟାସିଲିଟି ଅଛି ତା ଭିତରେ ବା ଏବେ ଯୋଉ ସର୍ଭେଲାନ୍ସ ସିଷ୍ଟମ ଆମର କାମ କରୁଛି ତା ଭିତରେ ଯେତେ ଆଗକୁ ଆସିବେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିହବ, କୌଣସି ଅସୁବିଧା ହେବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର କହିବା କଥା ଯେ ଆର୍ଥିକ ଗତିବିଧି ଯେତେ ସହଜ ହେବ ଏବଂ କଟକଣା ଯେତେ କୋହଳ ହେବ, ସମ୍ପୂର୍ଣ୍ଣ ଉଠିଗଲା ପରେ ଯେଉଁ ଆର୍ଥିକ କ୍ଷେତ୍ରରେ ଯେଉଁ ମାନ୍ଦାବସ୍ଥା ଦେଖାଦେଇଥିଲା ବିଭିନ୍ନ କ୍ଷେତ୍ରରେ ଏବଂ ଲୋକମାନଙ୍କର ଜନଜୀବନ ଯେଉଁଭଳି ଭାବରେ ଗୋଟେ ପ୍ରକାର ବନ୍ଦ ହୋଇଯାଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହେବ, ପୁଣି ଥରେ ଫେରିବ ଜନଜୀବନ ସ୍ୱାଭାବିକ ଅବସ୍ଥାକୁ। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଏଯାଏ 1819ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଗଞ୍ଜାମରେ ଏହି ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରେ କରୋନାରେ 404 ଜଣ ଆକ୍ରାନ୍ତ ହୋଇଥିବା ବେଳେ 318 ଜଣ ସୁସ୍ଥ ହୋଇପାରିଲେଣି। ସେପରି 83 ଜଣଙ୍କର ଚାଲିଛି ଚିକିତ୍ସା। ଗଞ୍ଜାମକୁ ବାଦ ଦେଲେ 259 ଜଣ ମହାମାରୀ ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 174 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାଛଡ଼ା ବାଲେଶ୍ୱରରେ 146, ଭଦ୍ରକରେ 113 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁର MKCG medical college ସମ୍ମୁଖରୁ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାରେ କରୋନାର ସ୍ଥିତି ଆମେ ଯଦି ଦେଖିବା ଯେ ଲଗାତାର ଭାବରେ ଯେଉଁମାନେ ରହିଛନ୍ତି ସୁସ୍ଥଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଆସିବା ମଧ୍ୟ ଧୀରେ ଧୀରେ କମୁଛି ଗଞ୍ଜାମ ଜିଲ୍ଲାରେ। ତ ମୋଟାମୋଟି ଭାବରେ ବର୍ତ୍ତମାନ କେମିତି ସ୍ଥିତି ରହିଛି କରୋନାକୁ ନେଇକି ସାରା ଜିଲ୍ଲାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, କହିବାକୁ ଗଲେ ଯେହେତୁ ଗଞ୍ଜାମ ଜିଲ୍ଲାର ସ୍ଥିତି କଥା କହିବା, ପୂର୍ବରୁ ଯେଭଳି ଭାବେ 30 40 ଏଭଳି ଭାବେ ପ୍ରତିଦିନ ହୁ ହୁ ହୋଇ ପଜିଟିଭ୍ ସଂଖ୍ୟା ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ରୂପେ କମିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଗତ 5-7 ଦିନ ହେବା ଦେଖିବେ ମାତ୍ର 10ରୁ ଅଧିକ ଟପି ନାହିଁ ପ୍ରତ୍ୟେକ ଦିନର ପଜିଟିଭ୍ ସଂଖ୍ୟା। କିନ୍ତୁ ବର୍ତ୍ତମାନ ଯାହାକି ଗଞ୍ଜାମ ଜିଲ୍ଲାର ଯେଉଁ ପଜିଟିଭ୍ ସଂଖ୍ୟା 404 ଛୁଇଁଛି ଏବଂ ଅନ୍ୟପଟେ ସୁସ୍ଥ ମଧ୍ୟ ହୋଇ ଫେରିଛନ୍ତି ଯାହାକି 318 ଜଣ। ଏବଂ ଯାହାକି ଗଞ୍ଜାମ ଜିଲ୍ଲାର ଯେଉଁ 5ଟି ମେଡ଼ିକାଲ ଅଛି କୋଭିଡ଼ ମେଡ଼ିକାଲ, ସେଥିମଧ୍ୟରୁ 2ଟି ମେଡ଼ିକାଲରେ ବର୍ତ୍ତମାନ ଏ ଯେଉଁ 83 ଜଣ ଯେଉଁମାନେ ଆକ୍ଟିଭ ପେସେଣ୍ଟ ଅଛନ୍ତି, ଯେଉଁମାନେ ଆକ୍ଟିଭ ରୋଗୀ ଅଛନ୍ତି, ସେମାନଙ୍କୁ ଚିକିତ୍ସା ଚାଲିଛି ଏବଂ ସେମାନେ ଡାକ୍ତରମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ସେମାନଙ୍କ ଚିକିତ୍ସା ଚାଲିଛି। ଏବଂ ଯଦି ମୃତ୍ୟୁ ସଂଖ୍ୟା କହିବେ, ମୃତ୍ୟୁ ସଂଖ୍ୟା କେବଳ 3ରେ ସ୍ଥିର ଅଛି। ଏବଂ ବର୍ତ୍ତମାନ ଯେଉଁ ଏ ଯେଉଁ 83 ଜଣ ଅଛନ୍ତି ଟ୍ରିଟମେଣ୍ଟ ହେଉଛନ୍ତି ବ୍ରହ୍ମପୁର ଉପଖଣ୍ଡ ଯେଉଁ ଶୀତଳାପଲ୍ଲୀ କୋଭିଡ଼ ହସ୍ପିଟାଲ କଥା କହିବା, ପାରଳ ମହାରାଜା ଇଞ୍ଜିନିୟରିଂ ଯେଉଁ କଲେଜର ହଷ୍ଟେଲରେ, ସେଠାରେ ମଧ୍ୟ ସେମାନଙ୍କର ଚିକିତ୍ସା ସେବା ଜାରି ରହିଛି। ଏବଂ ଆଶା କରାଯାଉଛି ଯଥାଶୀଘ୍ର ଯେଭଳି ଭାବେ ଡକ୍ଟରଙ୍କର ଉଦ୍ୟମ ରହିଛି, 24 ଘଣ୍ଟିଆ ସେମାନଙ୍କୁ ଚିକିତ୍ସା କରାଯାଉଛି, ନିଶ୍ଚିତ ଭାବେ ଧୀରେ ଧୀରେ ସେମାନେ ମଧ୍ୟ ସୁସ୍ଥ ହେବେ। ଏବଂ କହିବାକୁ ଗଲେ ଯେଭଳି ଭାବେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି, ସେଭଳି ଭାବେ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଛନ୍ତି ଅନେକ ପଜିଟିଭ୍ ରୋଗୀ। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ବର୍ତ୍ତମାନ 400ରୁ ଅଧିକ ଟପିଛି ଯାହାକି ଗଞ୍ଜାମ ଜିଲ୍ଲା ପଜିଟିଭ୍ ସଂଖ୍ୟା। ଏବଂ ଅନ୍ୟପଟେ କହିବାକୁ ଗଲେ କେବଳ ଏହି ପଜିଟିଭ୍ ସଂଖ୍ୟା ଯାହାକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେଉଥିବା, ଯାହାକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଇଛି। ଏବଂ ଏହା ସହିତ କେବଳ କୌଣସି ପ୍ରକାର ଜିଲ୍ଲା ବା ସ୍ଥାୟୀ ବାସିନ୍ଦା ଏହି ପଜିଟିଭରେ ଚିହ୍ନଟ ହୋଇନାହାନ୍ତି। କେବଳ କେରଳ ହେଉ, ସୁରତ ହେଉ ବା ତାମିଲନାଡ଼ୁ, ଏଭଳି ବିଭିନ୍ନ ରାଜ୍ୟରୁ ଆସିଥିବା ଯେଉଁମାନେ ପ୍ରବାସୀ ଓଡ଼ିଆ, ସେମାନଙ୍କ ନିକଟରେ ହିଁ ପଜିଟିଭ୍ ରୋଗ ଚିହ୍ନଟ ହୋଇଛି। ଯାହାଫଳରେ ଜିଲ୍ଲା ପ୍ରଶାସନ ମଧ୍ୟ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି କରିଛି, କୌଣସି ପ୍ରକାର ଭୟଭୀତ ହେବାର ପ୍ରଶ୍ନ ନାହିଁ। ବର୍ତ୍ତମାନ ଯେହେତୁ ସଚେତନ ହେବାର ବିଷୟ, ଯେହେତୁ ଦୀର୍ଘ 3 ମାସ ଯେହେତୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ନିମନ୍ତେ ଲକଡାଉନ ଜାରି କରାଯାଇଥିଲା ଏବଂ ସଟଡାଉନ ମଧ୍ୟ ଜାରି କରାଯାଇଥିଲା ମାର୍ଚ୍ଚ 22 ତାରିଖରେ। ଏବଂ ମାର୍ଚ୍ଚରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 2 ମାସରୁ ଅଧିକ ଯେଭଳି ଭାବେ ଜିଲ୍ଲାବାସୀ ସପୋର୍ଟ କରିଛନ୍ତି ଜିଲ୍ଲା ପ୍ରଶାସନର ଯେଉଁ କଟକଣାକୁ, ସେଇ କଟକଣାକୁ ନିଶ୍ଚିତ ଭାବେ ସହଯୋଗ କଲେ ନିଶ୍ଚିତ ଭାବେ ଆମେ ଗଞ୍ଜାମ ଜିଲ୍ଲାରେ ଯେଉଁ ସ୍ଥିତି ରହିଛି ସେଇ ସ୍ଥିତି ବଜାୟ ରହିବ ଏବଂ ଯେଉଁ ପଜିଟିଭ୍ ସଂଖ୍ୟା ଯେଉଁ ବଢ଼ି ବଢ଼ି ଯାଉଛି ସେଇ ପରିମାଣରେ ପଜିଟିଭ୍ ସଂଖ୍ୟା ମଧ୍ୟ କମିବ।
ଏବଂ ଯଦି ଅନ୍ୟପଟେ କହିବାକୁ ଗଲେ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରକାର ନିଷ୍ପତ୍ତିକୁ, ସମସ୍ତ ପ୍ରକାର କଟକଣାକୁ ମଧ୍ୟ ଲୋକମାନେ ମାନୁଛନ୍ତି, ଜିଲ୍ଲାବାସୀମାନେ ମାନୁଛନ୍ତି। କିଛି କ୍ଷେତ୍ରରେ ଲୋକମାନେ ଏହାକୁ ମାନୁନଥିଲା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ମାନିବା ନିମନ୍ତେ ବାଧ୍ୟ କରୁଛି। ଏବଂ ଯାହାକି ଏ ଯେଉଁ ପଜିଟିଭ୍ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଏହାକୁ କିଭଳି ରୂପେ କମାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ଏବଂ ଏହା ସହିତ ଜିଲ୍ଲାବାସୀଙ୍କୁ କୁହାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। କିନ୍ତୁ ଯଦି କହିବା ବ୍ରହ୍ମପୁର ସହରରେ ମଧ୍ୟ ଯାହାକି ବିଭିନ୍ନ ଖେଳ ପଡ଼ିଆ ଯେଉଁ ରହିଛି, ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଖେଳ ପଡ଼ିଆ ଗୁଡ଼ିକୁ ବନ୍ଦ କରାଯାଇଥିବା ବେଳେ କିଛି ଲୋକ ଯେଉଁମାନେ ଅମାନିଆ ହେଇ ଏହି ଖେଳ ପଡ଼ିଆକୁ ଯାଉଛନ୍ତି।
ଓକେ,
ଯଦି ଆମେ ସକାଳ ସମୟ ଅଛି ଏବଂ ସକାଳ ସମୟ ଦେଖିବେ ବିଭିନ୍ନ ସ୍ଥାନରେ ଭିଡ଼ ଜମୁଛି ଏବଂ ଏହି ଭିଡ଼କୁ କଣ୍ଟ୍ରୋଲ କରିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଉଦ୍ୟମ କରାଯାଉଛି ଯେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନର କୌଣସି ପ୍ରକାର ସମୟ ନାହିଁ, ବର୍ତ୍ତମାନ ସଚେତନର ସମୟ। ତେଣୁ ଲୋକମାନେ ନିଜେ ନିଜେ ସଚେତନ ହେବେ ତେବେ ନିଶ୍ଚିତ ଭାବେ ଏହି କରୋନାରେ ବିଜୟ ଲାଭ କରିବା। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗଞ୍ଜାମ ଜିଲ୍ଲା ପାଇଁ ଆଶ୍ୱସ୍ତିର ବିଷୟ, କାରଣ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି ବର୍ତ୍ତମାନ ସୁଦ୍ଧା ସେଥିରୁ ଅଧିକାଂଶ ସୁସ୍ଥ ହୋଇସାରିଲେଣି। 404ରୁ 318 ସୁସ୍ଥ ହୋଇସାରିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତିଦିନ ଆଗରୁ ଅଧିକ ସଂଖ୍ୟାରେ କରୋନା ପଜିଟିଭ୍ ମାମଲା ଜିଲ୍ଲାରୁ ଆସୁଥିଲା, କିନ୍ତୁ ଏବେ ସଂଖ୍ୟା କମୁଛି। ଆକ୍ରାନ୍ତଙ୍କ ସଂଖ୍ୟା କମ୍ ହେଉଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଜପତି ଜିଲ୍ଲାରେ ପୁଣି 10 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ମୁମ୍ବାଇ ଫେରନ୍ତା। ଏହାକୁ ମିଶାଇ ଗଜପତି ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଗତ 23 ତାରିଖରେ ଜିଲ୍ଲାରେ 4 ଜଣ, 25 ତାରିଖରେ 6 ଜଣ ଏବଂ ଗତକାଲି ଆଉ 10 ଜଣଙ୍କର ରିପୋର୍ଟ ପଜିଟିଭ୍ ବାହାରିଛି। ସମସ୍ତ ରୋଗୀଙ୍କୁ ହାଇଟେକ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆମର ଗଜପତି ଜିଲ୍ଲାରେ ଆହୁରି 10ଟି ନୂଆ କୋଭିଡ଼ କେସେସ୍ ଆସିଛି, ଯେଉଁଟା ଆମର ଲାବୋରେଟୋରୀରୁ ଆମକୁ ଜଣାଇଛନ୍ତି। ଆଉ ସମସ୍ତ 10ଟି ବ୍ୟକ୍ତି ଆମର ମହାରାଷ୍ଟ୍ରରୁ ଆସିଥିଲେ ଆଉ ସେମାନେ ଆମର TMC ମାନଙ୍କରେ ଅଛନ୍ତି। ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ ଆସିଲା ପରେ କରାହେଇଥିଲା ଇମିଡ଼ିଏଟଲି, ଆଉ ପଠାଇବା ପରେ ଆଜି ତାର ରିପୋର୍ଟ ଆସିଛି। ସମସ୍ତ 10 ଜଣ ବ୍ୟକ୍ତିଙ୍କୁ ଇମିଡ଼ିଏଟଲି ଆମେ ଟ୍ରାନ୍ସଫର୍ କରିଦେଇଛୁ କୋଭିଡ଼ ହସ୍ପିଟାଲକୁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆମର ନଜରରେ ଅଛି ଏବଂ ଯାହା ବି ଟ୍ରିଟମେଣ୍ଟ ଦରକାର ସେଇଟା ବର୍ତ୍ତମାନ ଚାଲିଛି। ଆଉ ଯେଉଁ ଆଗରୁ 10 ଜଣ ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଠିକ୍ ଅଛି, କିଛି ମାନେ ଅସୁବିଧା କିଛି ହେଇନାହିଁ। ଆଉ ଯେତେବେଳେ ଯାହା ବି ଦରକାର ହେବ as per protocol we will do.
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ସପ୍ତାହେ ତଳ କଥା ଦେଖିବା, ଗଜପତି ଜିଲ୍ଲା ଗୋଟେ ଗ୍ରୀନ୍ ଜୋନ୍ରେ ଆସୁଥିଲା, କିନ୍ତୁ ଆଜି ସ୍ଥିତି ବଦଳି ଯାଇଛି। 20 ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 10 ଜଣ ଆକ୍ରାନ୍ତ ସେଠି କରୋନା ପଜିଟିଭ୍ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ତ ଜିଲ୍ଲାରେ ଏକୁ ନେଇ କେମିତି ରହିଛି ପରିସ୍ଥିତି?
ହଁ ଶକ୍ତି ସାଇ, ଏଠାରେ ଗୋଟେ କଥା କହିବି, ଲକଡାଉନ ଯେତେବେଳେ ଷ୍ଟାର୍ଟ ହେଲା, ତିନୋଟି ଲକଡାଉନ ସରିଲା, ଚତୁର୍ଥ ଲକଡାଉନ ଯେତେବେଳେ ଷ୍ଟାର୍ଟ ହେଲା, ତାର ଶେଷ ସରିବା ସମୟ ବେଳକୁ ଯେତେବେଳେ ପ୍ରବାସୀ ଓଡ଼ିଆ ଯେତେବେଳେ ଫେରନ୍ତା ହେଲେ ଜିଲ୍ଲାକୁ, ତାପରେ ଜିଲ୍ଲାରେ ଆକ୍ରାନ୍ତ ଦେଖିବାକୁ ପଡ଼ିଲା। ପ୍ରଥମେ 4 ଜଣ ଆକ୍ରାନ୍ତ ଦେଖାଗଲେ, ପରେ ପରବର୍ତ୍ତୀ ସମୟରେ 6 ଜଣ, ଗତକାଲି 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ ମହାରାଷ୍ଟ୍ର ଫେରନ୍ତା ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେମାନେ ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ହିଁ ଥିଲେ। ସମସ୍ତ ଆକ୍ରାନ୍ତ ଯାହା ଆମ ପାଖରେ ସୂଚନା ରହିଛି, ଗୁମା ଅଞ୍ଚଳ କେଶୀପୁର ସଙ୍ଗରୋଧ କେନ୍ଦ୍ର ଏବଂ ବନ୍ତୁଲଡ଼ା ସଙ୍ଗରୋଧ କେନ୍ଦ୍ର ଯାହା ଗୁମା ବ୍ଲକ ରହିଛି ସେଇ ଅଞ୍ଚଳର ବୋଲି ଜଣାପଡ଼ିଛି। ଦେଖିବାକୁ ଗଲେ ଜିଲ୍ଲାରେ ଯୋଉ ଗ୍ରୀନ ଜୋନରେ ଥିଲା, ବର୍ତ୍ତମାନ ଜିଲ୍ଲାରେ ଆକ୍ରାନ୍ତ ଫେରନ୍ତା ଯୋଉ ପ୍ରବାସୀ ଫେରନ୍ତା ରହିଛନ୍ତି, ଏହା ଗୋଟେ ମୁମ୍ବାଇ ଫେରନ୍ତା ଗୋଟେ ଜିଲ୍ଲାକୁ ଗୋଟେ ଚିନ୍ତାର କାରଣ ବଢେଇ ଦେଇଛନ୍ତି ଏବଂ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢିବାରେ ଲାଗିଛି। ଯାହା ଗତକାଲି ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ, ବର୍ତ୍ତମାନ 8599 ଜଣ ଜିଲ୍ଲାକୁ ଫେରନ୍ତା ଆସିଛନ୍ତି। ସେମାନେ ବର୍ତ୍ତମାନ 6066 ଜଣ ବର୍ତ୍ତମାନ ଅଛନ୍ତି ଏବଂ ରିଲିଜ ହେଇଯାଇଛନ୍ତି 2533 ଜଣ ଏବଂ ସେମାନଙ୍କ ମଧ୍ୟରୁ ସ୍ୱାବ୍ କଲେକ୍ସନ ହେଇଛି 2257 ଜଣଙ୍କର ଏବଂ ରିପୋର୍ଟ ଆସିଛି 1924 ଜଣଙ୍କର ନେଗେଟିଭ ରିପୋର୍ଟ ଆସିଛି ଏବଂ ସର୍ବାଧିକ ଜିଲ୍ଲାରେ 20 ଜଣଙ୍କର ପଜିଟିଭ ଦେଖାଯାଇଛି।
ଧନ୍ୟବାଦ ବାସୁଦେବ ସୂଚନା ପାଇଁ। ବାସୁଦେବ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ଗଜପତି ଜିଲ୍ଲା ଯିଏକି ରେ ଆଦୌ କରୋନା ସଂକ୍ରମଣ ନଥିଲେ ତିନିଟି ଲକଡାଉନ ପର୍ଯ୍ୟନ୍ତ ଏବଂ ଶେଷ ଲକଡାଉନରେ ଶେଷ ପର୍ଯ୍ୟାୟରେ କରୋନା ପଜିଟିଭ୍ ସେଠି ସାମ୍ନାକୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ ଫେରିବା ପରେ ଦେଖାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ କରୋନାକୁ ମୁକାବିଲା ସେଠି କରାଯାଉଛି।
24 ତାରିଖରୁ ରାଜଧାନୀରେ ଖୋଲିଛି ପାର୍କ। ସକାଳ 7ଟାରୁ 10ଟା, ସନ୍ଧ୍ୟା 4ଟାରୁ 6ଟା ଯାଏ ଖୋଲା ରହୁଛି ପାର୍କ। ପାର୍କ ଖୋଲିବା ପରେ କିଛି ଲୋକ ପାର୍କ ଆସିବା ଆରମ୍ଭ କରିଛନ୍ତି। ଲୋକେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବି ପାଳନ କରୁଛନ୍ତି। ବ୍ୟାୟାମ ଉପକରଣ ସାନିଟାଇଜ କରାଯାଇଥିବାରୁ ଲୋକେ ବ୍ୟାୟାମ କରିବା ସହ ବୁଲିବା ସହ ଦୌଡ଼ୁଛନ୍ତି ମଧ୍ୟ। ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ବୁଦ୍ଧ ପାର୍କ, ସେଠି କେମିତି ରହିଛି ସ୍ଥିତି ଦେଖିବା। ସୁମନ୍ତ, ପାର୍କ ଗୁଡ଼ିକ 2 ମାସ ପାଖାପାଖି ବନ୍ଦ ରହିଲା, କିନ୍ତୁ ଗତ ସପ୍ତାହେ ତଳେ ପାର୍କ ଖୋଲା ଯାଇଥିଲା। ତ ବୁଦ୍ଧ ପାର୍କରେ ଆପଣ ଦେଖୁଛନ୍ତି ରାଜଧାନୀ ଏକ ପ୍ରମୁଖ ପାର୍କ, ସେଠି କେମିତି ଆପଣ ଦେଖୁଛନ୍ତି ଚିତ୍ର? ଯେତେବେଳେ କରୋନା ସଙ୍କଟ ଏବେ ବି ରହିଛି, ତ ବୁଦ୍ଧ ପାର୍କରେ ଯେଉଁମାନେ ଆସୁଛନ୍ତି ସକାଳୁ ସକାଳୁ, ସେମାନେ କେମିତି ଭାବରେ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି ନା ନାହିଁ, କ'ଣ ରହିଛି ମୋଟାମୋଟି ଭାବରେ ସ୍ଥିତି ସେଠି?
ରାଜଧାନୀର ବୁଦ୍ଧ ପାର୍କ ଅନ୍ୟ ପାର୍କଠାରୁ ଅନ୍ୟତମ। ଏଠି ସ୍କେଟିଂ ଅଛି ଏବଂ ଅଧିକ ବ୍ୟାୟାମ ଉପକରଣ ମଧ୍ୟ ରହିଛି। ଆମେ ଦେଖେଇବୁ ଭିଜୁଆଲ, ଯେତେବେଳେ ଆମ ସହିତ କିଛି ଅଛନ୍ତି ଯେଉଁମାନେ ଆସୁଛନ୍ତି ସକାଳୁ ସକାଳୁ ଏଠି ଜଗିଂ କରିବା ପାଇଁ, ରନିଂ କରିବା ପାଇଁ। ତେଣୁ ତାରି ଭିତରେ ମଧ୍ୟ ଅନେକ ଲୋକଙ୍କର ଧୀରେ ଧୀରେ ଭିଡ଼ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲୋକମାନେ ଭିତରକୁ ଆସୁଛନ୍ତି ଏବଂ ଯାତାୟାତ କରୁଛନ୍ତି, କିନ୍ତୁ ସେମାନଙ୍କର କହିବା କଥା ହେଉଛି ଯେ ଟିକେ ଭୋରୁ ଯଦି ଖୋଲନ୍ତା ପାର୍କ ଭଲ ହୁଅନ୍ତା, କାରଣ ଯେଉଁ 24 ତାରିଖରୁ ପାର୍କ ଖୋଲିଛି, ସକାଳ 7ଟା ଟିକେ ବିଳମ୍ବ ହେଇଯାଇଛି। ଆମେ ଲୋକଙ୍କ ସହିତ ପ୍ରତିକ୍ରିୟା ନେଲାବେଳେ ଏ କଥା ମଧ୍ୟ ଆଲୋଚନାରେ ସ୍ଥାନ ପାଇଥିଲା। ଆଜ୍ଞା, କ'ଣ କହିବେ, ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ଆଗ ଅପେକ୍ଷା ଟିକେ ଗହଳି କମିଛି? ଆମେ ଯଦି ଦେଖୁଥିଲୁ ପାର୍କ ଯେତେବେଳେ ଆଗରୁ ଯେତେବେଳେ ଗହଳି ହେଉଥିଲା, ସେ ଗହଳି ଟିକେ ପତଳା ହେଇଛି, କ'ଣ କହିବେ?
ନାଇଁ ଆଜ୍ଞା, କରୋନା ମହାମାରୀ ପାଇଁ ତ ଆମେ ସମସ୍ତେ ସଚେତନ ରହିଛୁ, କିନ୍ତୁ ଆମେ ଯେଉଁ ସକାଳ ମର୍ଣ୍ଣିଂ ୱାକ୍ ଆସୁଛୁ, ଆମେ ଭାବୁଛୁ ଭୋର 5ଟା କିମ୍ବା 5:30 ପାର୍କଟା ଖୋଲିଲେ ଭଲ ହୁଅନ୍ତା। ଯେହେତୁ ଆମେ ଡ୍ୟୁଟି ଯାଉଛୁ, 8ଟା 9ଟା ବେଳେ ଡ୍ୟୁଟି ବାହାରି ଯାଉଛୁ, ସକାଳ 7ଟାରେ ଖୋଲିକି ପୁଣି ଡ୍ୟୁଟି ଗଲା ପରେ ଆମକୁ ବହୁତ ଲେଟ୍ ହେଇଯାଉଛି। ଆମେ ଦାବି କରୁଛୁ ବିଏମ୍ସି ପାଖରେ ଯେ ସକାଳ 5:30ରେ ପାର୍କଟା ଖୋଲିଲେ ଆମେ ବହୁତ ଖୁସି ହୁଅନ୍ତୁ।
ଆଚ୍ଛା, ଅନେକ ଲୋକ ଆମେ ଦେଖୁଛୁ ଯେତେବେଳେ ଏମାନେ ଏଠିକି ଆସୁଛନ୍ତି, ପ୍ରାୟ ଲୋକ ଦେଖୁଛୁ କିଛି କିଛି ଜାଗାରେ ମାସ୍କ ପିନ୍ଧୁନାହାନ୍ତି, ମାସ୍କ ମଧ୍ୟ ଠିକ୍ରେ ପିନ୍ଧୁନାହାନ୍ତି, କ'ଣ କହିବେ?
ନାଇଁ, ଟିକେ ସଚେତନତା ଟିକେ ଅଭାବ ଅଛି, ଯୋଉଟାକି ଆସ୍ତେ ଆସ୍ତେ ସେମାନେ ସଚେତନ ହେବେ। ଆଉ ସେ ମାସ୍କଟା ପିନ୍ଧିବା ଦରକାର ନିହାତି, ଯେହେତୁ ଗୋଟେ ଜନଗହଳିକି ଆସୁଛନ୍ତି, ଆଉ ଏଇଟା ନିହାତି ଦରକାର, ମର୍ଣ୍ଣିଂ ୱାକ୍ଟା ନିହାତି ଦରକାର, ପ୍ରତ୍ୟେକ ଲୋକଙ୍କ ପାଇଁ ଦରକାର। ତେଣୁ ମାସ୍କ ପିନ୍ଧି ଆସିବା ଦରକାର, ଆଉ ଦରକାର ପଡ଼ିଲେ ବି ଏଠୁ ଯାଇକରି ଘରେ ସାନିଟାଇଜର ବି ୟୁଜ୍ କରିବା ଦରକାର, ଏଇଟା ନିଶ୍ଚିତ କଥା।
ବ୍ୟାୟାମ ଉପକରଣ ଏଯାଏଁ ସମସ୍ତେ ୟୁଜ୍ କରିବା କଥା ଯାହା ସବୁ ରହିଛି, କିନ୍ତୁ ପ୍ରାୟ ଜାଗାରେ ଆମେ ଦେଖୁଛୁ ସାନିଟାଇଜ୍ କରାଯାଇନି, କିଛି କିଛି ଲୋକ କହୁଥିଲେ, ନେଇକି ମତ କ'ଣ ରହିବ?
ସାନିଟାଇଜ୍ କରାଯାଇ, ମାନେ ସାନିଟାଇଜଟା କାହା ତରଫରୁ? ଏଇ ବିଏମସି ତରଫରୁ କରାଯିବା ଉଚିତ। ସେମାନେ ଯଦି ନେଗ୍ଲେକ୍ଟ କରିବେ, ସବୁ ଜାଗାରେ କରିବେନି, ତାହେଲେ କ'ଣ କରାଯିବ ସେଥିପାଇଁ?
କାରଣ ଆଗରୁ ସବୁ ଲୋକ ଆସୁଥିଲେ, ରନିଂ କରୁଥିଲେ, ଜଗିଂ କରୁଥିଲେ, ଏବେ କିନ୍ତୁ ଗହଳି କମିଛି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ସକାଳୁ ସକାଳୁ ଆସୁଛନ୍ତି, କ'ଣ କହିବେ?
ନାଇଁ, ଏବେ ଟିକେ ଠିକ୍ ଲାଗୁଛି। ଲକଡାଉନ ଖୋଲିଲା ପରେ ଚାଲିବା ପାଇଁ ଭଲ ଲାଗୁଛି। ଆଗରୁ ତ ଘରୁ ବାହାରି ହେଉନଥିଲା, ଲକଡାଉନରେ ଥିଲୁ। ଏବେ ଠିକ୍ ଲାଗୁଛି।
ଝିଅ, କେଉଁଠୁ ଆସିଥିଲେ, କେତେ ସମୟ ଆସିକି ଏଠି ରନିଂ ଆସିକି ପହଞ୍ଚିଲ ଏବଂ କ'ଣ କହିବେ? ଓକେ ସାର୍, କ'ଣ କହିବେ, କେତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି?
ବର୍ତ୍ତମାନ ତ ସମର ସେସନ୍ ଚାଲିଛି କି ଯେ ସକାଳ 7ଟାରୁ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଅଛି ସକାଳ 7ଟାରୁ ଖୋଲା ହେଉଛି କି, କିନ୍ତୁ ଯଦି ସକାଳ 5ଟା କି 6ଟାରେ ଖୋଲା ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ ନିଶ୍ଚିତ ଭାବେ।
କ'ଣ କହିବେ ଆପଣ?
ତ ଚାହୁଁଛନ୍ତି ଅଧିକ କୋହଳ କରିବା ପାଇଁ, ଅଧିକ ସମୟ ଖୋଲିବା ପାଇଁ।
ଏଇ ଯେଉଁ ମାନେ ଏବେ ଟିକେ ଗରମ ପଡ଼ିଗଲାଣି ତ, 7ଟା ହେଇଗଲା ବେଳକୁ।
ସୁମନ୍ତ, ଯେଉଁ ମାନେ ଅଛନ୍ତି ଆପଣଙ୍କ ପାଖରେ ବୁଦ୍ଧ ପାର୍କକୁ ଆସୁଛନ୍ତି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବା ବ୍ୟାୟାମ କରିବା ପାଇଁ, କାରଣ ଗତକାଲି କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗାଇଡଲାଇନ୍ ଜାରି କରିଛନ୍ତି, ଜୁନ୍ 8 ତାରିଖରୁ ଆହୁରି କୋହଳ ହୋଇଯିବ କଟକଣା, ଧାର୍ମିକ ସ୍ଥଳ ଖୋଲିବ, ସପିଂ ମଲ୍ ଖୋଲିବ, ତ ଏ ନିଷ୍ପତ୍ତିକୁ ସେମାନେ କିଭଳି ଭାବରେ ଦେଖୁଛନ୍ତି?
ଯଦି ଆମେ କହିବା କି ଆଜ୍ଞା, ସିଷ୍ଟମ ବର୍ତ୍ତମାନ କୋହଳ ହେଇଯିବ ଜୁନ୍ 8ରୁ, ଧାର୍ମିକ ସ୍ଥଳ ହେଉ, ସପିଂ ମଲ୍ ହେଉ ଏବଂ ପୁରା ଯେତେ ଏବେ ସବୁ ଯାହା ରହିଛି ବ୍ୟବସ୍ଥା, ସେଥିରେ ପରିବର୍ତ୍ତନ ଆସିବ, ଏକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ଆଉ ପୁରା ଜୀବନ ସାରା ତ ଆଉ ଲକଡାଉନ କରି ରଖିବନି। ସେ ତାଙ୍କ ଯାହା ଡ୍ୟୁଟି ଥିଲା, ଯିଏ 2 ମାସ ଯେତେ ଚେଷ୍ଟା ତାଙ୍କର ସେ କରିଦେଲେ। ତେଣୁ ବର୍ତ୍ତମାନ ଆମେ ନିଜେ ନିଜ ଉପରେ ନିଜର ସୁରକ୍ଷା ବର୍ତ୍ତମାନ ନିଜ ଦାୟିତ୍ୱ, ନିଜେ ଆମେ ଆମର ସୋସିଆଲ ଡିଷ୍ଟାନ୍ସିଂ ମାନିବା, ମାସ୍କ ପିନ୍ଧିବା। ତେଣୁ ନିଜ ଉପରେ ବର୍ତ୍ତମାନ ପୁରା ଟୋଟାଲ ନିଜେ ନିର୍ଭର କରୁଛି। ନିଜେ କେମିତି ଆପଣ ଇଏ ହେଇକି ଚାଲିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଗଭର୍ଣ୍ଣମେଣ୍ଟ ତ ଆଉ ସବୁଦିନ କରିପାରିବନି ନା, ସବୁ କିଛି ଦେଖିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ଅର୍ଥନୀତି ଦେଖିବାକୁ ପଡ଼ିବ। ତେଣୁକରି ଏଇଟା ବର୍ତ୍ତମାନ ସବୁ ଇଣ୍ଡିଭିଜୁଆଲ ନିଜ ଉପରେ ନିଜେ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି ଯେ ଆପଣମାନେ କେତେ ସଚେତନ ଅଛନ୍ତି, ଯେତେବେଳେ କରୋନା କଟକଣାକୁ ପୁରା କଡ଼ାକଡ଼ି କରାଯାଉଛି ବିଭିନ୍ନ ସ୍ଥାନରେ, ଠିକ୍ରେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ଆମେ ଦେଖୁଛେ ଆପଣ ମାସ୍କ ମଧ୍ୟ ଠିକ୍ରେ ପିନ୍ଧିନାହାନ୍ତି, ଉପରକୁ ପିନ୍ଧିବା କଥା।
ସେଇଟା ଯେଉଁମାନେ ପିନ୍ଧୁନାହାନ୍ତି ସେଇଟା ତାଙ୍କର ଦୁର୍ଯୋଗ।
ଆଚ୍ଛା,
ଏଇଟା ଆମେ ଆମ ନିଜ ସୁରକ୍ଷା ନିଜ ପାଇଁ, ନିଜ ପରିବାର, ନିଜ ସଂସାରରେ, ନିଜ ଦେଶ ଦୁନିଆ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଆମେ ନିହାତି ଆବଶ୍ୟକ।
ଆପଣ ତ ମାସ୍କ ଉପରକୁ ପିନ୍ଧିବା କଥା, ନାକ ଉପରକୁ ତଳକୁ ଖସେଇଛନ୍ତି।
ଏଇଟା ଯେହେତୁ ମୁଁ ବୁଲୁଥିଲି, କେହି ଏଠି ତ ଯେଉଁଠି ଗ୍ୟାଦରିଂ ହେଉଛି ସେଠି ଆମେ ନିଶ୍ଚିତ ନାକ ଉପରକୁ ପିନ୍ଧୁଛୁ। ଆଉ ତା ଛଡ଼ା ଯେତେବେଳେ ଫାଙ୍କା ଜାଗା କେଉଁଠି ନେଉଛନ୍ତି ଟିକେ ଖସି ଯାଉଛି। ଆଉ ଏଇଟା କିନ୍ତୁ ଆମର ପିନ୍ଧିବା ନିହାତି ଆବଶ୍ୟକ ଯେ ପିନ୍ଧିବା।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ଲୋକମାନେ ଏଠିକି ଆସୁଛନ୍ତି, ଆରାମସେ ଯାତାୟାତ କରୁଛନ୍ତି ଏବଂ ତାରି ଭିତରେ ମଧ୍ୟ ଲୋକଙ୍କର କହିବା କଥା ହେଉଛି କି ଯେ ଟିକେ ସକାଳୁ ଭୋରୁ ଖୋଲୁ, ଜୁନ୍ 8ରୁ ନିୟମ ଟିକେ କୋହଳ ହେବ ଏବଂ ଆରାମସେ ଲୋକମାନେ ଯାତାୟାତ କରିପାରିବେ। ଆହୁରି ମଧ୍ୟ ସପିଂ ମଲ୍ କଥା ହେଉ, ବ୍ୟବସାୟିକ ପ୍ରତିଷ୍ଠାନ କଥା ହେଉ, ଧାର୍ମିକ ସ୍ଥଳ କଥା ହେଉ, ସେସବୁ ବର୍ତ୍ତମାନ ପ୍ରାୟତଃ ଖୋଲା ରହିବ। କ'ଣ କହିବେ?
ନାଇଁ, ଖୋଲା ରହୁ, କିନ୍ତୁ ଆମେ ମାସ୍କ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟାକୁ ନିହାତି ଇଏ କରିବା, ମେଣ୍ଟେନ୍ କରିବା ଦରକାର।
ସମସ୍ତଙ୍କର ଗୋଟେ କଥା ହେଉଛି ମାସ୍କ ପିନ୍ଧିବା କଥା ହେଉ ଏବଂ ଯଦି ଆମେ କହିବା କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଥା ହେଉ, ଏମାନେ ସମସ୍ତେ ମାନିବା ଉଚିତ। ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ସକାଳୁ ସକାଳୁ ପାର୍କକୁ ଆସୁଛନ୍ତି, ସେମାନଙ୍କର ଇଏ ଗୋଟେ ବଡ଼ କଥା। କାରଣ ଯେଉଁମାନେ କିଛି ମାନୁନାହାନ୍ତି ସେମାନଙ୍କର ଦୁର୍ଯୋଗ ବୋଲି ଯେଉଁମାନେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ସେମାନେ ତାହା କହିଛନ୍ତି।
ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ରାୟ ରାଜଧାନୀର ବୁଦ୍ଧ ଜୟନ୍ତୀ ପାର୍କର ଚିତ୍ର ଦେଖାଉଥିଲେ, ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ଆସୁଛନ୍ତି ରାଜଧାନୀ ବାସିନ୍ଦା ଏବଂ ସମସ୍ତେ ସାମାଜିକ ଦୂରତା ବା ଯାହା ବି ରହିଛି ନିୟମ ତାକୁ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଗକୁ ବି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।